Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ହେଉଛି, ଖାଉଟିଙ୍କୁ ପୁଣି କନ୍ଦେଇଲାଣି ଆଳୁ ଦର। ଭୁବନେଶ୍ୱରରେ ଆଳୁ କିଲୋ ଏବେ 30 ଟଙ୍କା ରହିଥିବା ଜଣାପଡ଼ିଛି। ଏକ ନମ୍ବର ହାଟ ଖୁଚୁରା ଆଳୁ ବ୍ୟବସାୟୀଙ୍କର କହିବା କଥା, ବଜାରକୁ ନୂଆ ଆଳୁ ଆସିବା ଦିନଠାରୁ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଥିଲା। ତେବେ 15ରୁ 20 ଦିନ ତଳେ ଏହା ପ୍ରଥମେ 22 ଟଙ୍କା, ତାପରେ 25 ଟଙ୍କା ବଢ଼ିଗଲା। ସପ୍ତାହେ ହେଲା ଆଳୁ କିଲୋ ପ୍ରତି 30 ଟଙ୍କାକୁ ବଢ଼ିଗଲାଣି। ଏବେ ଶୀତଳ ଭଣ୍ଡାର ଗୁଡ଼ିକରେ ଆଳୁ ଲୋଡ଼ିଂ ଚାଲୁଥିବା ଯୋଗୁଁ ବଜାରରେ ଆଳୁର ଅଭାବ, ଦର ବଢ଼ୁଛି। ଶୀତଳ ଭଣ୍ଡାର ଷ୍ଟକ୍ ଖୋଲିଲେ ଆଳୁ ଦର ହ୍ରାସ ପାଇବ ବୋଲି କହିଛନ୍ତି କଟକ ଛତ୍ର ବଜାର ବ୍ୟବସାୟୀ ସଂଘ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇସ୍ରାଏଲକୁ ବିମାନ ଚଳାଚଳ ବନ୍ଦ କରିପାରେ ଭାରତ। ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବଢ଼ୁଥିବାରୁ ଭାରତୀୟ ବିମାନ କମ୍ପାନୀମାନେ ଇସ୍ରାଏଲର ତେଲ ଆବିବରୁ ବିମାନ ଚଳାଚଳ ବନ୍ଦ ଘୋଷଣା କରିପାରନ୍ତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଇସ୍ରାଏଲକୁ ବିମାନ ଚଳାଚଳ ବନ୍ଦ ହୋଇପାରେ। ଏହାପରେ ଆନୁଷ୍ଠାନିକ ଘୋଷଣା କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିର ସଂକଳ୍ପ ପତ୍ରକୁ ନେଇ ବିରୋଧୀଙ୍କର ପ୍ରତିକ୍ରିୟା। କଂଗ୍ରେସ କହିଲା, ଧନୀଙ୍କ ସୁହାଇଲା ଭଳି ହୋଇଛି ସଂକଳ୍ପ ପତ୍ର। ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟିରେ ବିଜେଡି ଗତ ନିର୍ବାଚନ ଅପେକ୍ଷା ଅଧିକ ସିଟ୍ରେ ଜିତିବ। ତେବେ ମୋଦିଙ୍କର ଗ୍ୟାରେଣ୍ଟି କିଛି କାମ କରିବ ନାହିଁ ବୋଲି ତେବେ କଂଗ୍ରେସ ଧନୀଙ୍କୁ ସୁହାଇଲା ଭଳି ଏପରି ଗ୍ୟାରେଣ୍ଟି ଦେଇଛନ୍ତି କହିଥିବା ବେଳେ ବିଜେଡି ଏପରି କହିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିବ ତେଲ ଦର। ପଶ୍ଚିମ ଏସିଆରେ ପୁଣି ବିବାଦ ଚରମ ସୀମାରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଇରାନ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ଫଳରେ ଏହି ଅଞ୍ଚଳରେ ପ୍ରତ୍ୟକ୍ଷ ଯୁଦ୍ଧ ପରିସ୍ଥିତି ଉପୁଜିଅଛି। ତେବେ ଏହି ଯୁଦ୍ଧ ସ୍ଥିତିର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିପାରେ। ଭାରତୀୟଙ୍କ ପକେଟ ଉପରେ ମଧ୍ୟ ଏହି ଯୁଦ୍ଧର ପ୍ରଭାବ ପଡ଼ିବ। ଶୁକ୍ରବାର ଅଶୋଧିତ ତୈଳର ମୂଲ୍ୟ 90.45% ଡଲାର ବୃଦ୍ଧି ପାଇଅଛି। ଏପରି ଯଦି ସ୍ଥିତି ଲାଗି ରହେ, ଅଶୋଧିତ ତୈଳର ମୂଲ୍ୟ $100 ପ୍ରତି ବ୍ୟାରେଲ ପାର କରିପାରେ। ଯଦି ବଢ଼ିବ ଏପରି, ତେବେ 100 ଟଙ୍କା କ'ଣ 150 ଟଙ୍କା ମଧ୍ୟ ଛୁଇଁବ ତେଲ ଦର। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ ସ୍ମାର୍ଟଫୋନ୍ ପାଇଁ ଟାୱାର ଦରକାର ପଡ଼ିବ ନାହିଁ। ଆପଣଙ୍କର ମୋବାଇଲ ହେଇଯିବ ଟାୱାର। ଆପଣମାନେ ଫୋନ୍ କରିବା ପାଇଁ କିମ୍ବା ଇଣ୍ଟରନେଟ୍ ଚଲାଇବା ପାଇଁ ଆପଣଙ୍କୁ କୌଣସି ଟାୱାରକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବେ ବୈଜ୍ଞାନିକମାନେ ଆରମ୍ଭ କଲେ ନୂଆ ସେବା। ସ୍ମାର୍ଟଫୋନ୍ ହୋଇଯିବ ମୋବାଇଲ ଟାୱାର, ସିଧା ସ୍ୟାଟେଲାଇଟ୍ ସହିତ ହେବ ସଂଯୁକ୍ତ। କଲ୍ ଡ୍ରପ୍ ନେଟୱାର୍କ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଖରାପ ମୋବାଇଲ ନେଟୱାର୍କ ଯୋଗୁଁ ଉପଭୋକ୍ତାମାନଙ୍କୁ କଲ୍ ଡ୍ରପ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ବର୍ତ୍ତମାନ ମୋବାଇଲ ଟାୱାର ସମସ୍ୟା ଦୂର ହୋଇପାରିବ। ବାସ୍ତବରେ ଚୀନ ଏକ ସ୍ମାର୍ଟଫୋନ୍ ତିଆରି କରିଛି, ଯାହା ଉପଗ୍ରହ ସହିତ ସିଧାସଳଖ ସଂଯୁକ୍ତ ହୋଇପାରିବ। ତେବେ ଚାଇନାର ବୈଜ୍ଞାନିକମାନେ ସ୍ୟାଟେଲାଇଟ୍ ସଂଯୋଗ ସହିତ ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍ ସୃଷ୍ଟି କରିଛନ୍ତି, ଯାହା ସାହାଯ୍ୟରେ ସିଧାସଳଖ ଉପଗ୍ରହରୁ କଲ୍ କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପଞ୍ଚାୟତ ଅଫିସରେ ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଉଭୟ ମହିଳା ଓ ପୁରୁଷ ଆଶ୍ରୟୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ସରକାରୀ ଚାକିରି ସନ୍ଧାନରେ ରହିଛନ୍ତି, ସେମାନଙ୍କୁ ଏହା ଏକ ପ୍ରକାର ସୁଯୋଗ ହୋଇପାରେ। ଏହି ନିଯୁକ୍ତି ପାଇଁ କ'ଣ ଯୋଗ୍ୟତା ରହିଛି, କ'ଣ କ'ଣ ମାନଦଣ୍ଡ ରହିଛି, ତାହା ୱେବସାଇଟ୍ରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣମାନେ ମଧ୍ୟ କିଛି ମିନିଟରେ ଜାଣିପାରିବେ। ଏବେ ପୁରୁଷ ତଥା ମହିଳା ଆଶ୍ରୟୀମାନଙ୍କ ପାଇଁ ଅଲଗା ଅଲଗା ପଦବୀ ରହିଛି। ମୋଟ 6570 ପଦବୀରେ ଆବେଦନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ନିଯୁକ୍ତି ବିଜ୍ଞପ୍ତି ଦେଖିବାକୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୋସିଆଲ ମିଡ଼ିଆରେ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଖଣିଜ ପାଣ୍ଠି ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ମୋଦି ସରକାର ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ ସୁନ୍ଦରଗଡ଼କୁ 6405 କୋଟି ଟଙ୍କା ଆସିଥିବା ବେଳେ ସେଥିରୁ ମାତ୍ର 860 କୋଟି ଟଙ୍କା ବ୍ୟୟ ହୋଇଛି। ଏପରି ଭାବେ ଟାର୍ଗେଟ କରିଥିବା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶର ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହା ଅଧୀନରେ ପଲିସିଧାରୀଙ୍କୁ ପୁରୁଣା ରୋଗର ଚିକିତ୍ସା ପାଇଁ ଆଉ 36 ମାସରୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ରୋଗଗୁଡ଼ିକର ଚିକିତ୍ସା ପାଇଁ ଅପେକ୍ଷା ସମୟ 48 ମାସ ରହିଥିଲା। ନୂତନ ନିୟମ ପଲିସି ଆଧାରରେ କାର୍ଯ୍ୟକାରୀ ହୋଇଛି। ଏବେ ନୂଆ ନିୟମ ସାଙ୍ଗେ ସାଙ୍ଗେ କରିହେବ। ତେବେ ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଷ୍ଟ ଅଫିସରେ ଆସିଲା ଶାନଦାର ସ୍କିମ୍। ମହିଳାମାନେ କେବଳ 2 ବର୍ଷ ଟଙ୍କା ଜମା କରି ପାଇବେ 30,000 ଟଙ୍କା। ମହିଳାଙ୍କ ପାଇଁ ପୋଷ୍ଟ ଅଫିସରେ ନୂଆ ଶକ୍ତିଶାଳୀ ଯୋଜନା ଆରମ୍ଭ ହୋଇଛି, ଯେଉଁଠାରେ ଆପଣ 2 ଲକ୍ଷ ଟଙ୍କା ଜମା କଲେ 30,000 ଟଙ୍କାର ସୁଧ ପାଇବେ। ତେବେ 2 ଲକ୍ଷ ଟଙ୍କା ଜାଣିପାରୁଥିବେ। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସରକାର ଡାକ ବିଭାଗ ଅଧୀନରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିନିଯୋଗ କରିବା ସମୟରେ ମହିଳାମାନଙ୍କୁ 7.5% ଭଲ ସୁଧ ଦିଆଯିବ। ଏହା ବ୍ୟତୀତ ସେମାନଙ୍କର ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯଦି ଆପଣ ଡାକଘର ମାଧ୍ୟମରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ଜମା ଉପରେ 2 ବର୍ଷ ପରେ 30,000ରୁ ଅଧିକ ସୁଧ ଦିଆଯିବ। ଏହି ଯୋଜନାରେ ବିନିଯୋଗ କରିବା ସମୟରେ ଆପଣଙ୍କୁ 7.5% ସୁଧ ଦିଆଯିବ। ଆହୁରି ମଧ୍ୟ ଯଦି ଆପଣ 2 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଅନେକ ସୁବିଧା ମଧ୍ୟ ମିଳିବ। ତେବେ ଆପଣ ପ୍ରଥମ ବର୍ଷରେ 15,000 ଏବଂ ଦ୍ୱିତୀୟ ବର୍ଷରେ 16,125 ଟଙ୍କା, ମୋଟ ଭାବେ 31,125 ଟଙ୍କା ସୁଧ ପାଇବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ମିଳିବ ମହିଳାଙ୍କୁ 1000 ଟଙ୍କା। ବିଜେପି ସରକାର ଓଡ଼ିଶାରେ ଯଦି ଆସିବ, ପ୍ରତି ମାସରେ ମହିଳାମାନେ ପାଇବେ 1000 ଟଙ୍କା। ଏହା ସହିତ ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା ହେବ। ତେବେ ଦୁଇ ଗୁଣା ହୋଇଯିବ ଏପରି ଭାବେ। ତେବେ ଓଡ଼ିଶାରେ ବିଜେପି ସରକାର ଏକ ବଡ଼ ପ୍ରତିଶ୍ରୁତି ଦେଇଅଛି, ଯାହାଫଳରେ ଏବେ ଓଡ଼ିଶାରେ ଯଦି ବିଜେପି ସରକାର ଆସିବ, ପ୍ରତି ମାସରେ ମହିଳା ପାଇବେ 1000 ଟଙ୍କା। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ରେ ମିଳିବ ଏହିସବୁ ଜିନିଷ। ସରକାର କଲେ ବଡ଼ ଘୋଷଣା, ନୂଆ ଜିନିଷ ମିଳିବ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଗରିବମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ସହିତ ମଝିରେ ମଝିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଛନ୍ତି ସରକାର। ଏହି କ୍ରମରେ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏଥିରୁ ଅନେକ ଲାଭ ପାଇବା ପାଇଁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କ ପାଇଁ ମୋଦି ସରକାର ଅନ୍ତ୍ୟୋଦୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡି 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଏହି ସୁବିଧାରେ ଗହମ, ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯାଇଥାଏ। ହେଲେ ଏହି ସବୁରୁ ଅନେକ ଲୋକ ଚିନି ନେବାରୁ ବଞ୍ଚିତ ହୋଇଯାଆନ୍ତି। କିଛି ଡିଲର ସରକାରୀ ଚିନି ଦେଉଥିବା କହି ନ ଦେଇ ତେବେ ବାହାନା ମଧ୍ୟ କରୁଛନ୍ତି। ତେଣୁ ଏହି କାରଣରୁ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ଚିନି ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ବ୍ୟବସାୟୀର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପରେ ଏହାକୁ ନେଇ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନଙ୍କୁ ଯେତିକି ଚିନି ଦିଆଯିବା ଉଚିତ, ବର୍ତ୍ତମାନଠାରୁ ରାଜ୍ୟରେ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ସେହିସବୁ ସୁବିଧା ପାଇବେ। ଅର୍ଥାତ୍ ଏଥର ରାସନ କାର୍ଡ଼ରେ ଲୋକଙ୍କୁ ରାସନ ତରଫରୁ ଚିନି ମଧ୍ୟ ମିଳିବ। ଚାଉଳ, ଗହମ ସହିତ ଚିନି ମଧ୍ୟ ମିଳିବ। ଦେଶରେ ପ୍ରାୟ 1.5 କୋଟିରୁ ଅଧିକ ଲୋକଙ୍କ ପାଖରେ ଏହି ଅନ୍ତୋଦୟ ରାସନ କାର୍ଡ଼ ଅଛି, ଏ ସମସ୍ତ ଲୋକଙ୍କୁ ଏଣିକି ରାସନ କାର୍ଡ଼ରେ ଚିନି ଆଗରୁ ମିଳୁନଥିଲା, ଏବେ ଠାରୁ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଲେବର କାର୍ଡ଼ରେ ଟଙ୍କା ମିଳିବ। ଏବେ ଲେବର କାର୍ଡ଼ ପାଇଁ ନୂଆ ଆବେଦନ ଆରମ୍ଭ ହୋଇଛି। ଆପଣମାନେ ଯଦି ଲେବର ଶ୍ରେଣୀର ଲୋକ ରହୁଛନ୍ତି, ଆପଣମାନେ ଲେବର କାର୍ଡ଼ କେବେ ଆବେଦନ କରିନାହାନ୍ତି, ଲେବର କାର୍ଡ଼ ସାହାଯ୍ୟରେ ଆପଣମାନେ 3500 ଟଙ୍କା ପ୍ରଥମେ ପାଇବେ ସାଇକେଲ କିଣିବା ପାଇଁ। ଏହା ସହିତ ପରେ ପରେ ଆପଣମାନଙ୍କୁ 1 ଲକ୍ଷ ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା, ଏହା ସହିତ ସରକାର ଯେବେ ବି ଯୋଜନା ଲାଗୁ କରିବେ, ଏଥିରେ ପ୍ରତିବର୍ଷ ମଧ୍ୟ 3000ରୁ 5000 ଟଙ୍କା ମଧ୍ୟ ଭତ୍ତା ମଧ୍ୟ ପାଇବେ। ଏପରି ଭାବେ ଲେବର କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଆସିଅଛି। ଯେଉଁମାନେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ ନୂଆ କରିପାରିବେ ଏବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଏବେ କାଳିଆ ଯୋଜନାକୁ ନେଇ ଆସିଲା ଏକ ପୁଣି ଏକ ବଡ଼ ଅପଡ଼େଟ୍। ସବୁ କାଳିଆ ଚାଷୀ ଭାଇମାନେ ପାଇବେ କାଳିଆ ଯୋଜନାର ଟଙ୍କା 2000 ଟଙ୍କା। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ରହୁଅଛି ଏହା ଯେ ଆପଣଙ୍କ ଜିଲ୍ଲାରେ ଏବେ କାଳିଆ ସେଣ୍ଟର ଖୋଲିବା ପାଇଁ ଯାଉଛି। ଏହି ସେଣ୍ଟର ଖୋଲିବା ପୂର୍ବରୁ ଏବେ କାଳିଆର ଅଫିସିଆଲ ପୋର୍ଟାଲରେ ଆପଣମାନେ ରେଡ଼୍ କଲର୍ ସିଗ୍ନାଲରେ ଆପଣ ଦେଖିପାରିବେ ଯେ ଆପଣଙ୍କୁ ଆଧାର ବେସ୍ ହିସାବରେ ଟଙ୍କା ମିଳିବ। ତେବେ ଏଇ ଯେଉଁ କାଳିଆ ଟଙ୍କା ରିସେଣ୍ଟଲି ମିଳିଥିଲା, ଏଥିରେ ବହୁତ ସାରା ଚାଷୀ ଟଙ୍କା ପାଇନାହାନ୍ତି। ତା'ର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଆଧାର ବେସ୍ ହିସାବରେ ଟଙ୍କା ମିଳିବ, କାହିଁକିନା ପୂର୍ବରୁ ବହୁତ ସାରା ଚାଷୀଙ୍କୁ ସେମାନଙ୍କର ବ୍ୟାଙ୍କ ଖାତାରେ ଡାଇରେକ୍ଟ ଟଙ୍କା ମିଳୁଥିଲା। ତେବେ ଏବେ ଆଉ ସେମିତି ହେଉନାହିଁ। ଆପଣଙ୍କର ଆଧାର ନମ୍ବରଟି, ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେହି ନମ୍ବରରେ ଆପଣମାନଙ୍କର ଟଙ୍କାଟି ଯିବ। ସେଥିପାଇଁ ଆପଣମାନେ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଏ ଆଧାର ନମ୍ବରଟି ଆପଣଙ୍କର କାଳିଆ ପୋର୍ଟାଲରେ ରେଜିଷ୍ଟର ରହିବା ଦରକାର। ଯଦି ଏମିତି ନ ହୁଏ, ଆପଣଙ୍କ ଟଙ୍କାଟି ହୋଲ୍ଡ ରହିବ, ଯାହାଫଳରେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ଏହା ସହିତ ଆଉ ଏକ ଖୁସି ଖବର ରହୁଛି, ଇଲେକ୍ସନ ପରେ ପରେ କାଳିଆ ଯୋଜନାରେ ନୂଆ ମଧ୍ୟ ଆବେଦନ ଆରମ୍ଭ ହେବ। କିଷାନ ଯୋଜନାରେ ସେମ୍ ଏହିପରି ଭାବେ ହୋଇଛି। ଆପଣମାନେ ତୁରନ୍ତ ଏସବୁକୁ ଯାଞ୍ଚ କରି ତୁରନ୍ତ ଆପଣମାନେ ଏହାର କରେକ୍ସନ କରନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, କଲବଲ କରିବ ତାତି, ରାଜ୍ୟରେ ବଢ଼ୁଛି ତାପମାତ୍ରା, 15ରୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ଆଗାମୀ 4 ଦିନରେ ରାଜ୍ୟରେ ଦିନ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ପାର କରିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।